ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର। ନମସ୍କାର। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସୁଥିବାର 2024 ତାର ଆଗରୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଏଇ ଫଟୋ ଚିତ୍ରଟା, କିଛି ବୃଦ୍ଧା ମା, କିଛି ବିଧବା ମାମାନଙ୍କୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆମେ କିଛି କମ୍ବଳ, ଶୀତ ବସ୍ତ୍ର ସେମାନଙ୍କୁ ଦେବାର ଚେଷ୍ଟା କରିଛୁ। ବର୍ତ୍ତମାନ ଶୀତ ବହୁତ ହେଉଛି ଆଉ ବହୁତ କଷ୍ଟ ଏବଂ ପୀଡ଼ା ଆଉ ଯନ୍ତ୍ରଣାର ସହିତ ବହୁତ ଲୋକମାନେ ଅଛନ୍। ତ ଯେନ୍ମାନେ ଲୋକକୁ ଦେବାର ଶିଖିଛନ୍ କିମ୍ବା ତାଙ୍କର ହୃଦୟ ବଢ଼େଟିଆ, ସେମାନେ କାଣା କରସନ୍, ବରସ୍କ ଘାଏ ହଉ ଲୋକମାନଙ୍କୁ କିଛି ଦେବାର୍ ଲାଗି ଚେଷ୍ଟା କରସନ୍। ତ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ପ୍ରତିବର୍ଷ କିଛି ବୃଦ୍ଧା ମା, କିଛି ବିଧବାମାନଙ୍କୁ, ମାମାନଙ୍କୁ ସେ କିଛି କମ୍ବଳ କିମ୍ବା ଶାଢ଼ୀ ବଣ୍ଟନ କରବାର୍ ଲାଗି ଚେଷ୍ଟା କରସି ଆଉ କରିଛେ ମଧ୍ୟ। ଆଉ ସେଟା ଖାସ୍ କରି ବହୁତ ଦାନଶୀଳ ବ୍ୟକ୍ତିମାନଙ୍କର ଦ୍ୱାରା ଇ କାମଟା ସକ୍ସେସ୍ ହେଇପାରୁଛି। ତେଣୁକରି 2024 ଆସୁଛେ ଆଜ୍ଞାମାନେ, ନୂଆ ବର୍ଷ ଆସୁଛେ। ଇ ନୂଆ ବର୍ଷରେ ଯେନ୍ମାନେ ଦୁଃଖେ ଅଛନ୍, ଯେନ୍ମାନେ କଷ୍ଟରେ ଅଛନ୍, ଆମେ ଆମର୍ ପାଖେ ଯଦି କିଛି ଅଛି, ଲୋକକୁ ଦେବାରଟା କିଞ୍ଚିତ ମାତ୍ରାରେ ଶିଖୁଁ, ଯଦ୍ୱାରା କି ଉପରବାଲାର ଆଶୀର୍ବାଦ ଆମର ଉପରେ ପଡ଼ବା ବୋଲିକରି ଇ ବିଶ୍ୱାସରେ ଆମେ ଆଗକେ ବଢ଼ୁଛୁ। ତ ସମାଜ ସେବାର ମନୋବୃତ୍ତି ନେବାର କଥା, ସମାଜ କେନ୍ତା କରି ସୁଧରିବା ସେ ମନୋବୃତ୍ତି ନେବାର କଥା। କାହାର ସହିତ କଳି କଜିଆ ନାଇଁ ଲାଗିକରି ନିଜର ପରିବାରକେ ଗଢ଼ବାର୍ ସାଙ୍ଗେ ସାଙ୍ଗେ ଆଖପାଖର ଲୋକକୁ ସାହାଯ୍ୟ ସହଯୋଗ କରିକରି ଆଗକେ ବଢ଼ବାରଟା, ଇ ଜିନିଷଟା ହଉଛି ପ୍ରକୃତ ନା ଏ। ଆଉ ଉପରବାଲା ବି ଆମକେ ଆଶୀର୍ବାଦ କରିବେ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ବହୁତ ଦିନରୁ ଲୋକମାନଙ୍କର ସେବା କରି ଆସୁଛେ, ଲୋକମାନଙ୍କର ଦୁଃଖ ସୁଖରେ ସହଭାଗୀ ହେଉଛେ। କେନ୍ ଜାଗାରେ ଯଦି କୌଣସି ଅନ୍ୟାୟ କିମ୍ବା ଦୁର୍ନୀତି କିମ୍ବା ପାଇବାର ହକ୍ ଯଦି ଅଲଗା କିଏ ଛଡ଼େଇ ନେଉଛି, ସେଥିର୍ଲାଗି ସେ ଠିଆ ହେସି ଆଉ ତାର ଚ୍ୟାନେଲ୍ ଜରିଆରେ ଛାଡ଼ବାର୍ ଲାଗି କୋସିସ୍ କରସି। ଆସୁନ୍, ଆମର୍ ଚ୍ୟାନେଲ୍ ସହିତ ଯୋଡ଼ି ହଉନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆର୍ ଯଦି ଆପଣମାନେ ବି ଲୋକର ସେବା କରବାର୍ ଲାଗି ଚାହୁଁଛନ୍ ବୋଇଲେ ଆମର୍ ସାଙ୍ଗେ ମିଶିକରି ଆଗକେ ବଢ଼ବାର୍ ଲାଗି କୋସିସ୍ କରୁନ୍। ଆଉ ଆମର୍ ସାଙ୍ଗେ ଯଦି ଆପଣମାନେ ଯୋଡ଼ି ହେବେ ତ ଆମେ ଗୋଟେ ହେଇକରି ଆଗକେ ବି ବଢ଼ି ପାରମା। ଆମର୍ ନମ୍ବର ହେଲା 7683847356, 7683847356। ଆସୁନ୍ ଆଉ ଏନ୍ତା ଲୋକମାନଙ୍କୁ ବା ବୃଦ୍ଧା ମାମାନଙ୍କୁ କିମ୍ବା ଗରିବ ଅସହାୟମାନଙ୍କୁ ସାହାଯ୍ୟ କରବାର୍ ଲାଗି ଟିକେ ହାତ ବଢ଼ାଉନ୍। ନମସ୍କାର।